ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲଦାରଙ୍କୁ ମାଟି ମାଫିଆଙ୍କ ଆକ୍ରମଣ ମାମଲାରେ କାର୍ଯ୍ୟାନୁଷ୍ଠାନ। ଏ ଘଟଣାରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏହାସହ ଦୁଇଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ମଧ୍ୟ ଜବତ ହୋଇଛି। ଗିରଫ 8 ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଓ ଏସ୍ପିଙ୍କ ନିର୍ଦ୍ଦେଶରେ ସାରା ଜିଲ୍ଲାରେ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠିତ ହୋଇଛି। ବେଆଇନ ଭାବେ ହେଉଥିବା ଖଣିଜ ସମ୍ପଦ ଲୁଟ୍ ଉପରେ ଏହି ଟିମ୍ ରେଡ୍ କରୁଛି। ଗତକାଲି ମାଫିଆଙ୍କ ଆକ୍ରମଣରେ ପରଜଙ୍ଗ ତହସିଲଦାରଙ୍କ ସମେତ ରାଜସ୍ୱ କର୍ମଚାରୀ ଆହତ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲଦାରଙ୍କୁ ମାଟି ମାଫିଆଙ୍କ ଆକ୍ରମଣ ମାମଲାରେ କାର୍ଯ୍ୟାନୁଷ୍ଠାନ। ଏ ଘଟଣାରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏହାସହ ଦୁଇଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ମଧ୍ୟ ଜବତ ହୋଇଛି। ଗିରଫ 8 ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଓ ଏସ୍ପିଙ୍କ ନିର୍ଦ୍ଦେଶରେ ସାରା ଜିଲ୍ଲାରେ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠିତ ହୋଇଛି। ବେଆଇନ ଭାବେ ହେଉଥିବା ଖଣିଜ ସମ୍ପଦ ଲୁଟ୍ ଉପରେ ଏହି ଟିମ୍ ରେଡ୍ କରୁଛି। ଗତକାଲି ମାଫିଆଙ୍କ ଆକ୍ରମଣରେ ପରଜଙ୍ଗ ତହସିଲଦାରଙ୍କ ସମେତ ରାଜସ୍ୱ କର୍ମଚାରୀ ଆହତ ହୋଇଥିଲେ।